ଅଭାବ ହେତୁ ଚାଷୀ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାରେ 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି।
ମୋ ପରିଚୟ ହେଲା, ମୁଁ ଗୋଲାମୁଣ୍ଡା ବ୍ଲକ ପରମ ଜିପି ସରପଞ୍ଚ
ୟୁରିଆ ସାର ବିନା କୃଷି କାର୍ଯ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ସାର ଅଭାବ ହେତୁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି।
ଆଉ ମୋର ମିସେସ୍ ଅଛନ୍ତି ସାହୁ, ତାର ପ୍ରତିନିଧିତ୍ୱ କରୁଛି।
ମୋ ନାଁ
ଏପରି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳୁଛି।
ଦେବେନ୍ଦ୍ର।
କିରାନା ଷ୍ଟୋର ନେଇ।
ଏଏଓଙ୍କୁ ଫୋନ୍ ଯୋଗେ କଥା ହେଲେ ଦିନକ ପରେ ସାର ଆସିବ ବୋଲି କହୁଛନ୍ତି। କଳାହାଣ୍ଡି ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକଙ୍କୁ ଫୋନ୍ କଲେ ଦିନେ ଦୁଇ ଦିନ ଭିତରେ ସାର
ପରିଚୟ?
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଦରୋଗା ଜିପି, ନିର୍ମଳ ସାହୁ।
ପହଞ୍ଚିଯିବ କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଶୁଣିବାକୁ ପାଉଛୁ ଯେ କେସିଙ୍ଗାର ୟୁରିଆ ସାର ମହଜୁଦ
କାଣା କରୁଛନ୍ ସାର୍ ଆପଣ?
ମୁଁ ଚାଷୀ, ଚାଷ କାମ କରୁଛି, ଜଣେ ଚାଷୀ।
ଅଛି, ହେଲେ ସେହି ସାର ଗଲା କୁଆଡ଼େ?
ଆଉ
ଏହିପରି ପ୍ରଶାସନ ଗୋଲାମୁଣ୍ଡା ଚାଷୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି।
ଆପଣ ଏ ବର୍ଷ କେତେ ଏକର ଚାଷ କରିଥିଲେ ଆଉ କି ପ୍ରକାର ଚାଷ କରିଥିଲେ?
ଅଞ୍ଚଳର ଛୋଟ ଛୋଟ ଡିଲର 10-20 ବସ୍ତା ସାର ଆଣି ଚଢ଼ା ଦରରେ ବିକୁଛନ୍ତି, ତଥାପି ଚାଷୀଙ୍କୁ ଅଭାବ।
ଏ ବର୍ଷ ଧାନ ଚାଷ କରିଛି, କପା କରିଛି, ଆଉ ଏଇଟା ପନିପରିବା ବି କରିଛି, ଆଉ ଏମିତି ଟିକେ ବେଶୀ ସବୁ ଟିକେ ପନିପରିବା କରିକରି କରିଛି।
ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରଶାସନ ଓ କଳାହାଣ୍ଡି ସାର ହୋଲସେଲର ମଧୁଚନ୍ଦ୍ରିକାରେ ଲିପ୍ତ ନାହାନ୍ତି
ଆଉ
ଏ ବର୍ଷ ଆପଣ ସାର ୟୁରିଆ, ପଟାସ ଏସବୁ ଠିକ୍ ହିସାବରେ ପାଇପାରିଛନ୍ତି?
ତ? ଏ ସମ୍ପର୍କରେ ଗୋଲାମୁଣ୍ଡା ଚାଷୀକୂଳ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି ଦେଖନ୍ତୁ।
ନାଇଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ରେ ମିଳୁଥିଲା।
ହଁ।
ୟୁରିଆ ପଟାସ ବି ସବୁ ମିଳୁଥିଲା, ବର୍ତ୍ତମାନ ତ ବହୁତ ସର୍ଟ ହେଇଯାଇଛି, ଏବେ ଟୋଟାଲି ମିଳୁନାହିଁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣ କେମିତି ଚାଷ କରୁଛନ୍ତି ତାହେଲେ ଏବେ?
ଏବେ ତ ଚାଷ ବହୁତ ଅସୁବିଧା ଆଜ୍ଞା।